ନିମନ୍ତ୍ରଣରେ ଘୋଟାଲା, ଚଳୁ କରିଦେଲେ 17.5 ଲକ୍ଷ, 6 ମାସରେ କରିଦେଲେ ଖୋଳ। ବନ୍ଧା ହେଲେ ମ୍ୟାନେଜର ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର। ରାଜଧାନୀ ଭୁବନେଶ୍ୱରରେ ଓଟିଡିସିର ରେଷ୍ଟୁରାଣ୍ଟ ନିମନ୍ତ୍ରଣରେ ବଡ଼ ଧରଣର ଘୋଟାଲା। ରେଷ୍ଟୁରାଣ୍ଟରେ ଟଙ୍କା ଆତ୍ମସାତ କରିଛନ୍ତି କର୍ମଚାରୀ। ଲକ୍ଷେ କି 2 ଲକ୍ଷ ନୁହେଁ, 17.5 ଲକ୍ଷ ଟଙ୍କା। 6 ମାସ ମଧ୍ୟରେ ଏତେ ଟଙ୍କା ଚଳୁ କରିଦେଇଛନ୍ତି ମ୍ୟାନେଜର ରାଜା ଅର୍ଦ୍ଧେନ୍ଦୁ ଶେଖର ମହାନ୍ତି ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଆକାଉଣ୍ଟ ସୁନୀଲ କୁମାର ଘଡ଼େଇ। ଓଟିଡିସିର ଅଡିଟ୍ ବେଳେ ଟଙ୍କା ଆତ୍ମସାତ ହୋଇଥିବା ଜଣାପଡ଼ିଥିଲା। ଏନେଇ ଶହୀଦନଗର ଥାନାରେ ଅଭିଯୋଗ ପରେ ଆଜି ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜାଲିଆତିରେ ଆଉ କିଏ କିଏ ସମ୍ପୃକ୍ତ, ସେ ନେଇ ଖୋଲତାଡ଼ କରୁଛି ପୋଲିସ। ତରବରିଆ ଭାବରେ ପୁଲିସ ମଧ୍ୟ ତାଙ୍କୁ କୋର୍ଟ ଚାଲାଣ କରିଛି ଏବଂ କୋର୍ଟ ଚାଲାଣ କରିସାରିଲା ପରେ ହିଁ ଏ କଥାଟି ଗଣମାଧ୍ୟମକୁ କହୁଛି। ରେଷ୍ଟୁରାଣ୍ଟରେ ପ୍ରତିଦିନର ଆୟ ସରକାରୀ ଆକାଉଣ୍ଟରେ ଡିପୋଜିଟ୍ ହେବା କଥା। ଆକାଉଣ୍ଟସ୍ ଦାୟିତ୍ୱରେ ଥିବା ସୁନୀଲ ଘଡ଼େଇ ଟଙ୍କା ଜମା କରୁଛନ୍ତି କି ନାହିଁ, ତା ଦେଖିବା କାମ ମ୍ୟାନେଜର ଅର୍ଦ୍ଧେନ୍ଦୁ ମହାନ୍ତିଙ୍କର। ହେଲେ ଏଠି ଉଭୟ ମିଳିମିଶି ଚଳୁ କରିଦେଇଛନ୍ତି ରେଷ୍ଟୁରାଣ୍ଟର ଲକ୍ଷାଧିକ ଟଙ୍କା। ପୋଲିସ ସୂଚନା ଅନୁସାରେ 17.5 ଲକ୍ଷ ଟଙ୍କାର ସୁନୀଲ ଏକାକୀ 10 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି ଏବଂ ହଡ଼ପ ଟଙ୍କାକୁ ଅନଲାଇନ୍ ଜୁଆ ଖେଳରେ ଲଗାଇ ଦେଇଥିଲେ। ତେବେ ତାହା ବୁଡ଼ି ଯାଇଛି। ସେପଟେ ବାକି 7 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି ମ୍ୟାନେଜର। ଆଜି ଓଟିଡିସିର କିଛି ଅଧିକାରୀ ନିମନ୍ତ୍ରଣକୁ ଆସି ଘଟଣା ବାବଦରେ ପଚରାଉଚରା କରିଥିଲେ। ତେବେ ଘୋଟାଲା ନେଇ କ୍ୟାମେରା ସାମ୍ନାରେ କିଛି ବି ପ୍ରତିକ୍ରିୟା ରଖିନଥିଲେ। ସାର୍, କ'ଣ କିଛି କହିବେ? ଆକ୍ଚୁଆଲି ଆପଣ ଓଟିଡିସିର ତ?
ନା, ମୁଁ ଓଟିଡିସି ନୁହଁ, ମୁଁ କିଛି ଜାଣିନି, କିଛି ମୁଁ କହିପାରିବିନି।
କ'ଣ କେମିତି?
ମୁଁ ଜାଣିନି ଆଜ୍ଞା।
ଯେଉଁ ଆକାଉଣ୍ଟସ୍ ମେଣ୍ଟେନ୍ କରୁଥିଲେ ଆଉ ଯେଉଁ ପଇସା ସେ ଫୁଡ୍ ଆଉଟଲେଟ୍କୁ ଆସୁଥିଲା, ତାକୁ ଆକାଉଣ୍ଟ ବ୍ୟାଙ୍କରେ ଡିପୋଜିଟ୍ ନ କରି ନିଜେ ମିସ୍ଆପ୍ରୋପ୍ରିଏଟ୍ କରିଥିଲେ। ସେଥିରେ ଦୁଇ ଜଣ ମିଶିକିରି ହିଁ କରିଥିଲେ। ଜଣେ 10 ଲକ୍ଷ ଆଉ ଜଣେ 7 ଲକ୍ଷ ଟଙ୍କା ମିସ୍ଆପ୍ରୋପ୍ରିଏଟ୍ କରିଥିବା ଅଭିଯୋଗ ଆସିଥିଲା। ଆଉ ତାଙ୍କ ଏଗେନଷ୍ଟ ପ୍ରାଇମା ଫେସି ମିଳିଲା ପରେ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଇଥିଲା।
3 ସେପ୍ଟେମ୍ବର 2021 ଭୁବନେଶ୍ୱରର ଶହୀଦନଗରରେ ବହୁ ଆଡ଼ମ୍ବରରେ ଆରମ୍ଭ ହୋଇଥିଲା ଓଟିଡିସିର ରେଷ୍ଟୁରାଣ୍ଟ ନିମନ୍ତ୍ରଣ। ଉଦ୍ଦେଶ୍ୟ ଥିଲା ଓଡ଼ିଶାର ପାରମ୍ପରିକ ଖାଦ୍ୟକୁ ସୁଲଭ ଦରରେ ଗ୍ରାହକଙ୍କୁ ପରସିବ। ତେବେ ଚଢ଼ା ଦରକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏବେ ସାମ୍ନାକୁ ଆସିଛି ରେଷ୍ଟୁରାଣ୍ଟରେ କର୍ମଚାରୀଙ୍କ ଟଙ୍କା ଜାଲିଆତି।
ଯିଏ ରେସ୍ପନ୍ସିବିଲିଟି ନେଇଛି, ତା ସିନିୟର ଅଥରିଟି ସେଇଟା ତାକୁ ମାନେ ଗାଇଡ଼ କରିବା ଦରକାର। ନିମନ୍ତ୍ରଣ ଡାକୁଛନ୍ତି ଆସନ୍ତୁ, କିନ୍ତୁ ଖାଇଲା ବେଳକୁ ଲୁଟିକି ନେଇଯାଉଛନ୍ତି ପଇସା।
ବହୁତ ଜିନିଷ ବଢ଼ିଆ, ମାନେ ଆଇଡ଼ିଆଟା ଥିଲେ ବହୁତ ବଢ଼ିଆ ହେଇଥାନ୍ତା, କିନ୍ତୁ ଏଇ ଜିନିଷଟା ହେଲାରୁ ପୁଣି ଲୋକଙ୍କର ଇଣ୍ଟରେଷ୍ଟ କମିଯିବ। ଥରେ କଷ୍ଟମର ଭାଙ୍ଗିଗଲେ ମାନେ ଆଉ କ'ଣ ଇଚ୍ଛା ହେବ? ଗଭର୍ଣ୍ଣମେଣ୍ଟ ନିହାତି ଗୋଟେ ଇଏ ପଦକ୍ଷେପ ନେବା ଦରକାର, ସୋ that କି ଏଟାକୁ ଆଉ କେଉଁଠି ଏଇ ଜିନିଷଟା ରିପିଟ୍ ନ ହଉ।
ତେବେ ଏଠି ପ୍ରଶ୍ନ ଉଠୁଛି, ନିମନ୍ତ୍ରଣ ରେଷ୍ଟୁରାଣ୍ଟର ଚଢ଼ା ଦର ଓ ନିମ୍ନ ମାନ ନେଇ ବରାବର ସୋସିଆଲ ମିଡିଆରେ ଉପଭୋକ୍ତାମାନେ ଅସନ୍ତୋଷ ପ୍ରକଟ କରିଆସୁଥିଲେ। ତେବେ ଷଡ଼ଯନ୍ତ୍ର କରି ଅର୍ଥ ଜାଲିଆତି କଥା ଓଟିଡିସି କର୍ତ୍ତୃପକ୍ଷ ଜାଣିଥିଲେ ନା ସବୁ ଜାଣି ଅଜଣା ଥିଲେ? କର୍ମଚାରୀଙ୍କ ଠକେଇରେ ରହିଛି କି ଉଚ୍ଚ ଅଧିକାରୀଙ୍କ ସମ୍ପୃକ୍ତି? ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁଙ୍କ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।